ଦୁର୍ଦ୍ଦଶାରେ ନିର୍ମାଣ ଶ୍ରମିକ। ଶ୍ରମବିଭାଗର ବାବୁମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ କୋଭିଡ ସହାୟତା ପାଇବାରୁ ବଂଚିତ ହଜାର ହଜାର ନିର୍ମାଣ ଶ୍ରମିକ। କରୋନା ସମୟରେ ଶ୍ରମିକଙ୍କୁ 1500 ଟଙ୍କାର ଆର୍ଥିକ ସହାୟତା ସରକାର ଯୋଗାଇ ଦେଉଛନ୍ତି। ତେବେ ପୁରୀ ଜିଲ୍ଲାରେ 4000ରୁ ଅଧିକ ନିର୍ମାଣ ଶ୍ରମିକଙ୍କ ସହାୟତା ରାଶି ପଡ଼ିଛି ଶ୍ରମ ଅଫିସରେ।
କରୋନା କାଳରେ ଜୀବିକା ହରାଇଥିବା ନିର୍ମାଣ ଶ୍ରମିକଙ୍କୁ ସରକାର 1500 ଟଙ୍କା ଆର୍ଥିକ ସହାୟତା ବ୍ୟବସ୍ଥା କରିଛନ୍ତି। ପୁରୀ ଜିଲ୍ଲାରେ 80,000 ଶ୍ରମିକ ଶ୍ରମ କାର୍ଯ୍ୟାଳୟରେ ନାଁ ପଞ୍ଜୀକୃତ କରିଥିବା ବେଳେ 59,727 ଶ୍ରମିକଙ୍କ ପାଇଁ ସହାୟତା ରାଶି ମଞ୍ଜୁର ହୋଇଛି। ତେବେ ତଥ୍ୟ ଅନୁସାରେ ତାଲିକାଭୁକ୍ତ 3974 ଜଣ ଶ୍ରମିକଙ୍କ ସହାୟତା ରାଶି ବିଭିନ୍ନ ବ୍ଲକ ଓ ଏନ୍ଏସି କାର୍ଯ୍ୟାଳୟରେ ପଡ଼ି ରହିଛି। ବିଶେଷ କରି ଗୋଟିଏ ବ୍ଲକର ଶ୍ରମିକଙ୍କ ନାମ ଭୁଲବଶତଃ ଅନ୍ୟ ଏକ ବ୍ଲକର ଲିଷ୍ଟରେ ଥିବା ଦର୍ଶାଇ ମାସ ମାସ ଗଡ଼ାଇ ଚାଲିଛି ପ୍ରଶାସନ। ଏହାକୁ ନେଇ ଶ୍ରମିକମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ମାନେ ତ ବୁଢ଼ା ବୁଢ଼ୀ ହେଇଗଲେ ଯେ କାମ ଦାମ କରିପାରୁନୁ, ପିଲାମାନେ କେମିତି ଖାଇବେ, କେମିତି କ'ଣ କରିବେ? ଆପଣମାନେ ସେ ପଇସାଟା ଯେବେ ଆମକୁ ଦିଅନ୍ତେ, ଆମେ ସୁରକ୍ଷିତ ହେଇକରି ପିଲାମାନଙ୍କୁ ଟିକେ ଚଳେଇଥାନ୍ତୁ କି ଯାହା କରିଥାନ୍ତୁ।
ମିଳିଲେ ଆମେ କେମିତି ଉପଲବ୍ଧ ହେବୁ, ଆମେ କେମିତି ସ୍ୱାସ୍ଥ୍ୟ ଆମର ଭଲ କେମିତି ରହିବୁ, ସେଇଟା ସରକାର ତରଫରୁ ଆମେ ଚାହୁଁଛୁ।
ସରକାର ଡିକ୍ଲେୟାର କରିଛନ୍ତି, ଡିକ୍ଲେୟାର ମୁତାବକ ଆଲଟମେଣ୍ଟ ଆସିଛି, ବଜେଟ୍ ସବୁ ସମସ୍ତ କଥା ହେଇଛି, କିନ୍ତୁ ଜିଲ୍ଲା ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଉତ୍ତରଦାୟୀ।
ଶ୍ରମିକ ବିଭାଗର ମନମୁଖୀ କାର୍ଯ୍ୟ ପାଇଁ ମାସ ମାସ ଧରି ଶ୍ରମିକ ସହାୟତା ପାଇବାରୁ ବଂଚିତ ଅଛନ୍ତି। ଏହାର ସମାଧାନ ନହେଲେ ହିନ୍ଦୁ ମଜଦୁର ମଞ୍ଚ ସଂଘ ଭଳି ଅନେକ ଶ୍ରମିକ ସଂଗଠନ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ପଞ୍ଜୀକୃତ ଶ୍ରମିକଙ୍କର ସହାୟତା ରାଶି ବିଭିନ୍ନ ବ୍ଲକ ଓ ଏନ୍ଏସି ଅଫିସକୁ ଯୋଗାଇ ଦିଆଯାଇଥିବା ସୂଚନା ଦେଇଛନ୍ତି ପୁରୀ ଶ୍ରମ ଅଧିକାରୀ।
ବିବାହ ସହାୟତା ଆଉ ମୃତ୍ୟୁକାଳୀନ ସହାୟତା, ଶିକ୍ଷା ସହାୟତା ବର୍ତ୍ତମାନ ଫାଇଲ୍ ୱିକ୍ ହେଉଛି ଜିଲ୍ଲା ଶ୍ରମ ଅଧିକାରୀ ଅଫିସରେ। କ'ଣ ହେବା ଦରକାର? ଆ ପାଇଁ ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ବିକ୍ଷୋଭ କରିବୁ, ଯଦି ସରକାର ଆକୁ କର୍ଣ୍ଣପାତ ନ କରିବେ।
କରୋନା ମହାମାରୀ ସମୟରେ ଶ୍ରମିକ ଶ୍ରେଣୀର ଲୋକେ କାମଧନ୍ଦା ନ ପାଇ ସଙ୍କଟରେ ଅଛନ୍ତି। ଏଭଳି ସ୍ଥିତିରେ ସେମାନଙ୍କୁ ସରକାରୀ ସହାୟତାରୁ ବଂଚିତ କରିବା ବିଡ଼ମ୍ବନାର ବିଷୟ। ପୁରୀ ଜିଲ୍ଲା ଡେଲାଙ୍ଗରୁ ପ୍ରତାପ ବାରିକ, MBC news.